Hello guys, welcome to our channel Shalini Lifestyle. ଆଜି ସୋମବାର, ମନ ହେଲା ଟିକେ ରାମ ମନ୍ଦିର ଯାଇ ବୁଲିବାକୁ। ସକାଳୁ ସକାଳୁ ଗାଧେଇ ପାଧେଇ, ଆଉ ଦୁଇ ତିନି ଜଣ ଗାଧେଇ ନାହାନ୍ତି, ତଥାପି ବାହାରିଲୁ। କାଳେ ରାସ୍ତାରେ ବର୍ଷା ହେବ, ଆମେ ଗାଧେଇ ପଡ଼ିବୁ। କିନ୍ତୁ ରାସ୍ତା ଯାକ ଖରା। ବହୁ କଷ୍ଟେ ମଷ୍ଟେ ଆମେ ଯାଇ ଫତେଗଡ଼ରେ ପହଞ୍ଚିଲୁ। ସେଠି ଶାଳ ଜଙ୍ଗଲ ଦେଖି ଟିକେ ଫଟୋ ଉଠେଇଲୁ, ଗୋଟେ ପୋଜ୍ ଫୋଜ୍ ଦିଆ ସଇଲା। ତାପରେ ଚାଲିଲୁ ରାମ ମନ୍ଦିର ଆଡ଼େ। ଦୂରରୁ ଯେମିତି ରାମ ମନ୍ଦିର ଦେଖାଗଲା, ଖାଲି ତ ଉଚ୍ଛନ୍ନ ଆଉ। ତାପରେ ଚଢ଼ିଲୁ ଅଙ୍କା ବଙ୍କା ଘାଟି ରାସ୍ତା। ଗୋଟେ ଗୋଟେ ଘାଟିରେ ଆଉ ଗୋଟେ ଗାଡ଼ି ପଳାଇଲା ବେଳକୁ ଛାତିରୁ ଖାଲି ନିଆଁ ଖସି ପଡ଼ୁଥାଏ। ଗଲାବେଳକୁ ଏତେ କଷ୍ଟ, ଗାଡ଼ି 1 ନମ୍ବରରୁ 2 ନମ୍ବର ଗିଅର ବି ଲାଗିଲାନି। ହଉ, କଷ୍ଟେ ମଷ୍ଟେ ଆମେ ଯାଇ ପହଞ୍ଚିଗଲୁ। ଅଟୋ ଗୁଡ଼ାକ କେମିତି ପଳାଉଛନ୍ତି ଆରାମରେ କେଜାଣି। ଓହ, ତାପରେ ଟିକେ ଟିକେ ଫଟୋ ଭିଡ଼ିଓ ସୁଟ୍ ଚାଲିଲା ତଳେ ଚୁଟି ଫୁଟି କୁଣ୍ଡେଇକି, ଆଉ ଟିକେ ପୋଜ୍ ଫୋଜ୍ ଦେଇ ତାପରେ ଆମେ ଅଗ୍ରସର ହେଲୁ ରାମ ମନ୍ଦିର ଆଡ଼େ। ନାଇଁ ନାଇଁ, ଜୋତା ଷ୍ଟାଣ୍ଡ ଆଡ଼େ। ଆଗ ଭାବିଲୁ ବାହାରେ ରଖିବୁ ଜୋତା ନା ଷ୍ଟାଣ୍ଡରେ ରଖିବୁ। ଷ୍ଟାଣ୍ଡରେ ରଖିଦେଲୁ, 5 ଟଙ୍କା ଲେଖା ଗଲା। ତାପରେ ଚାଲି ଚାଲି ଚାଲିଲୁ। ଅଧା ସିଡ଼ିରେ ଗଲେ, ଅଧା ସ୍ଲୋପ୍ରେ ଗଲେ। ମନ୍ଦିର କ'ଣ ଯିବେ, ଆଗ ଯାଇ ଷ୍ଟେସନାରୀ ଦୋକାନରେ ପଶିଲେ। କିଏ ମୁଦି କିଣିଲା, କିଏ କଡ଼ା କିଣିଲା, କିଏ ଖେଳଣା କିଣିଲା, କିଏ ଫଟୋ କିଣିଲା। ତାପରେ ଗଲେ ରାମ ମନ୍ଦିର, ପୂଜା କଲେ, ଫଟୋ ଉଠେଇଲେ, ଆଉ ଏମିତି ସେମିତି କଲେ। ଆଉ ଗରମ ଟିକେ ହେଉଥିଲା। ତାପରେ ଫେରିଲୁ। ଖାଇବୁ କ'ଣ? ଖାଇବା ଚିନ୍ତା, ଭୋକ ତ ଜୋରରେ କଲାଣି। ରାମ ମନ୍ଦିରରେ କିଛି ଆଉ ପ୍ରସାଦ ନଥିଲା, ତେଣୁକରି ଫେରିଲୁ କେଉଁଠୁ ଗୋଟେ ଖାଇବୁ ବୋଲି। ସମସ୍ତେ କହିଲେ ରାମ ମନ୍ଦିର ପରେ ଯାଇକି ଖାଆନ୍ତୁ। କେଉଁଠି ନା ଗୁଗୁଲ ହୋଟେଲରେ। ଗୁଗୁଲ ହୋଟେଲଟା ସବୁଠୁ ଭଲ କହିଲେ ଯେ, ଆମେ ଗୁଗୁଲ ହୋଟେଲଟା ଗୁଗୁଲରେ ସର୍ଚ୍ଚ କରି କରି କେଉଁଠି ପାଇଲୁନି। ଏ ଶଳା ଗୁଗୁଲ ହୋଟେଲ ଖୋଜି ଖୋଜି ନ ପାଇବାରୁ ରାଗରେ ବୈଷ୍ଣୋଦେବୀ ପଳେଇଲୁ। କହିଲୁ ସେଇଠି ତ ଯାଇକି ପ୍ରସାଦ ଖାଇଦେବା। ଆଉ ସେଠୁ ବହୁ କଷ୍ଟେ ମଷ୍ଟେ ବଙ୍କା ଡଙ୍କା ରାସ୍ତା, ପାହାଡ଼ ପର୍ବତ, ନାଳ ନର୍ଦ୍ଦମା ଦେଇ, ମଝିରେ ଗଣେଶ ପୂଜା ପାଇଁ ପିଲାମାନେ ଚାନ୍ଦା ଆଦାୟ କରୁଥିଲେ, ସେଠି 10 10 ଟଙ୍କା ଦେଇ ଯାଇ ଆମେ ପହଞ୍ଚିଲୁ ବୈଷ୍ଣୋଦେବୀଙ୍କ ମନ୍ଦିର ପାଖରେ। ସେଠି କ'ଣ ରାମ ମନ୍ଦିର ଭଳିଆ ଗାଡ଼ିଟା ଉପରକୁ ଯିବନି, ଗାଡ଼ିଟା ତଳେ ଥୋଇବ, ଚାଲି ଚାଲି ଯିବ। ବାଟ ବେଶୀ ଦୂର ନୁହଁ, କିନ୍ତୁ ଯେଉଁ ଗରମ ହେଉଥିଲା, ସେ ଗରମରେ ଚାଲି ଚାଲି ଉପରକୁ ଗଲାବେଳକୁ ପୁରା ନାକେ ଦମ୍। ଆମେ ଭାବିଲୁ ଆଗ ଟିକେ ପ୍ରସାଦ ସେବନ କରିଦେବା, ତାପରେ ଠାକୁର ପୂଜା କରିବା, କାହିଁକିନା ଭୋକ ହେଲାଣି। ସେଠିକି ଗଲାବେଳକୁ ପ୍ରସାଦ ନାହିଁ, ସବୁ ଧୁଆ ଧୁଇ ହେଇ ଫୋପଡ଼ା ସରିଲାଣି, ହଣ୍ଡା ହାଣ୍ଡି ମଜା ସରିଲାଣି। କ'ଣ କରିବା? ହଉ ଚାଲ, ଠାକୁର ଭାବିଛନ୍ତି ବୋଧେ ଆଜି ଉପାସରେ ପୂଜା କଲେ ଭଲ ଫଳ ମିଳିବ। ତେଣୁକରି ଗାଡ଼ିଟାକୁ ଷ୍ଟାଣ୍ଡ ଥୋଇ ଆମେ ଚାଲି ଚାଲି ଗଲୁ ମନ୍ଦିର ଉପରକୁ। ମା ବୈଷ୍ଣୋ ଦେବୀ, ଯାହାକି ଆମର ମିନି ବୈଷ୍ଣୋଦେବୀ ହିସାବରେ ପ୍ରସିଦ୍ଧ। ସେଠାରେ ଯାଇ ଦେଖିଲୁ ପୁରା ଭଲ ଭଲ ସିନେରୀ ଦେଖି ଆମେ ଧୀରେ ଧୀରେ ଯାଉଥିଲୁ। ମେଘଟା ଉଠେଇକି ଆସିଥିଲା। ଭାବିଲୁ କାଳେ ହେଇଯିବ, ହେଇଗଲେ ଯେଉଁ ଦୁଇ ତିନିଟା ଗାଧେଇ ନାହାନ୍ତି ଗାଧେଇ ପଡ଼ିବେ। ସିଏ ମେଘ ହେଲାନି। ତାପରେ ମନ୍ଦିର ଭିତରକୁ ଗଲୁ। ମନ୍ଦିରଟା ବହୁତ ବଢ଼ିଆ ହେଇଛି, ପୁରା ନ୍ୟାଚୁରାଲ ଗୁମ୍ଫା ତିଆରି କରାହେଇଛି। ସେଥିରେ ମା ବୈଷ୍ଣୋଦେବୀଙ୍କ ମୂର୍ତ୍ତି ଅଛି, ପୁରା ସୁନା ମୂର୍ତ୍ତି ତିନୋଟି। ତା ଭିତରେ ଫୋନ୍ ଆଲାଉ ନଥିଲା, ସେଥିପାଇଁ ଆମେ ରେକର୍ଡ଼ିଂ କରିପାରିଲୁନି। ତାପରେ ପୂଜା କରି ବାହାରକୁ ଆସିଲା ପରେ ଆମେ ବାହାରିଲୁ ପୁଣି ଗୁଗୁଲ ହୋଟେଲ ପଚାରି ପଚାରି। ଭୋକ ତ ହେଉଛି, ଗୁଗୁଲ ତ ଗୁଗୁଲରେ ବି ସର୍ଚ୍ଚ କଲେ ମିଳୁନି। ସେଇଠୁ ଆଉ ଜଣେ କହିଲା ସେଇଟା ଗୁଗୁଲି ହୋଟେଲ, ଏଠୁ ଯାଅ 10 କିଲୋମିଟର ପଡ଼ିବ। ସେଇଠୁ ଗୁଗୁଲି ମାରିଲା ବେଳକୁ ଗୁଗୁଲରେ ଆସିଲା। ତାପରେ ଗଲୁ ଆଉ ଉଡ଼ିଲୁ କେମିତି, ଭୋକ ହେଲାଣି, ଆଉ ଗୋଟେ ଥୟ ନେଲୁନି, ପୁରା ଉଡ଼ିକି ଗଲୁ। ଗରମ ହେଉଛି।
ତାପରେ ତ ଜଲ୍ଦି ଜଲ୍ଦି ଯାଇ ଗୁଗୁଲ ହୋଟେଲରେ ଖାଇକି ଫେରିଲୁ। ଆଉ ଆରେ, ଭୋକରେ ଆଉ ରେକର୍ଡ଼ିଂ କରିବାକୁ ମନ ନାହିଁ। ହଉ, ଦେଖାହବ ନେକ୍ସଟ ଡେ, ନେକ୍ସଟ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।
Guys, welcome back our new vlog Shalini ଲାଇଫଷ୍ଟାଇଲକୁ। କାଲିର ଭଏସ୍ କାନା ଭାଇ ଦେଇଥିଲା, ତ ଆପଣମାନେ କମେଣ୍ଟ କରିବେ ତା ଭଏସ୍ କେମିତି ଥିଲା। ତ ଆଜି ଆମେ ବାହାରି ଗଲୁ ବୁଲିଯିବା ପାଇଁକା। ବାଟରେ ଗଲାବେଳେ ବହୁତ ବର୍ଷା ବି ଉଠେଇଥିଲା, ତାପରେ ଭ୍ୟୁ ବି ବହୁତ ସୁନ୍ଦର ହେଇଥିଲା। ଏମିତିରେ ନୟାଗଡ଼ ବହୁତ ସୁନ୍ଦର ଭ୍ୟୁ, ନେଚର୍ ସୁନ୍ଦର ହିଁ ଥିଲା। ଆପଣମାନେ କମେଣ୍ଟ କରିବେ ନେଚର୍ ଆପଣମାନଙ୍କୁ କେମିତି ଦେଖାଯାଉଛି। ରାସ୍ତାରେ ଗଲାବେଳେ ଗୋଟେ ହନୁମାନଙ୍କ ମନ୍ଦିର ମାତ୍ର ମୂର୍ତ୍ତି ଦେଖିଥିଲୁ, ବହୁତ ବଡ଼ ମୂର୍ତ୍ତି ଥିଲା ସେଠା। ତାପରେ ଆମେ ଗାଁ ଭିତରେ ଦେଇକି ତାପରେ ଆମେ ଚାଲିଲୁ। ଆମେ ଆଜି ନେକ୍ସଟ ଡେଷ୍ଟିନେସନ୍ ଥିଲା ଉଗ୍ରତାରା। ତ ଉଗ୍ରତାରାରେ ଗଲୁ। ତ ବାଟ ବି ବହୁତ ଥିଲା, ବହୁତ ପାହାଡ଼ ପାହାଡ଼ ଦେଇକି ଯିବାକୁ ପଡ଼ିଲା। ତ ଏମିତି ରାସ୍ତା ସାରା ଗପସପ କରି, କିଛିଟା ଗୀତ ଶୁଣି ଆମେ ଆସି ପହଞ୍ଚିଗଲୁ ଉଗ୍ରତାରା ମନ୍ଦିର ପାଖରେ। ତ ଉଗ୍ରତାରା ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ତ ଗାଡ଼ିକୁ ଆମେ ପାର୍କିଂ କରିକି ବାହାରିଗଲୁ ମନ୍ଦିର ଭିତରକୁ। ତ ଆଗ ଆମେ ଭୋଗ ଫୋଗ କିଣାକିଣି କରିଥିଲୁ, ତାପରେ ଗଲୁ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ଆପଣ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଟିକେ ନାକୁ ଆଭଏଡ଼ କରିବେ। ଆମେ ଏମିତିରେ ବି ନୟାଗଡ଼ରେ ଅଛୁ, ତ ବ୍ୟାକଗ୍ରାଉଣ୍ଡରେ କୁକୁରମାନଙ୍କ ଭଏସ୍ ଆସୁଥିବ, ଆପଣ ତାକୁ ଟିକେ ଇଗ୍ନୋର କରିବେ। ତାପରେ ଏଠି ଆମେ ଭାଇର ଭାଉଜର ଚାଲିଲେ ଭୋଗ କିଣିବା ପାଇଁ। ତାପରେ ଆମେ ଗଲୁ ପୂଜା କରିବା ପାଇଁ। ପୂଜା ସାରିକି ବାହାରି ଗଲୁ, ମାନେ ବହୁତ ଜୋରସେ ସେମିତିରେ ବି ଭୋକ ଲାଗୁଥିଲା, ତ ଖାଇବା ପାଇଁକା ବାହାରି ଗଲୁ। ତ ସେଦିନ ଆମେ କେଉଁ ଗୋଟେ ଢାବାରେ ଖାଇଥିଲୁ, ବହୁତ ଜୋରସେ ଭୋକ କରୁଥିଲା। ତାପରେ ଏଠି ପାଗ ବି ବହୁତ ମେଘ ପାଗ ହିଁ ଦେଇଥିଲା। ଏମିତିରେ ମେଘ ପାଗ 3 ଦିନ ହେଲାଣି ଦେଉଥିଲା, ହେଲେ ମେଘ ହେଉନଥିଲା। ତ ଏଠି ଗାଈ ଆଗରେ ପଶିଯାଇଥିଲା, ତାକୁ ଆମେ ହୁସ୍ ହୁସ୍ କରୁଥିଲୁ, ତ ଗାଈ ସାଇଡ଼୍ ଦେଇଦେଲା। ତାପରେ ଆମେ ଚାଲିଲୁ ନେକ୍ସଟ ମନ୍ଦିରକୁ। ତ ସେ ମନ୍ଦିର ଭିତରେ ଆମେ ଏଣ୍ଟ୍ରି କଲୁ। ସେଇଟା ହେଲା ଏଇ ମନ୍ଦିର। ତ ଭଗବତୀ ମନ୍ଦିରକୁ ଆମେ ଏଣ୍ଟ୍ରି କଲୁ। ତା ଭିତରେ ବି ବହୁତ ଭ୍ୟୁ ଭଲ ଥିଲା, ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମେ ବାହାରି ଗଲୁ ଖାଇବା ପାଇଁକା। ତ ଆଜି ଆମେ ଯାଇକି ପହଞ୍ଚିଥିଲୁ ଚିଲିକା ହୋଟେଲରେ। ଆପଣମାନେ ବି ଜାଣିଥିବେ, ଯଦି ଆପଣ କେବେ ଚିଲିକା ଆସିଥିବେ, ବହୁତ ଫେମସ୍ ହୋଟେଲ ସେଇଟା। ତ ସେଠି ଆମେ ଖାଇଥିଲୁ ମାଛ ଆଉ ଚିଲି ଛତୁ, ଏମିତି କ'ଣ ସବୁ ଖାଇଥିଲୁ। ତାପରେ ଏଠୁ ଚାଲିଗଲୁ ଚିଲିକା ବୁଲିବା ପାଇଁ। ହେଲେ ସେଦିନ କିଛି ପାଣିପାଗ ଅସୁବିଧା ଯୋଗୁଁ ଆମେ ଚିଲିକା ଭିତରକୁ ଯାଇପାରିନଥିଲୁ। ତାପରେ ଗଲୁ ମାର୍କେଟକୁ କଙ୍କଡ଼ା ଆଣିବାକୁ। ସେ ଆମକୁ ଏ ବଡ଼ କଙ୍କଡ଼ା ଦେଖାଉଥିଲେ। ମୁଁ ତାଙ୍କୁ ଟିକେ କହିଲି କି କଙ୍କଡ଼ାଟାକୁ ତଳେ ଛାଡ଼, ଦେଖିବା ସେ ଚାଲୁଛି କି ନାହିଁ। ତ ସେ କଙ୍କଡ଼ାକୁ ଟିକେ ତଳେ ଛାଡ଼ିଲେ, ସିଏ କିନ୍ତୁ ବହୁତ ଜୋରସେ ଚାଲୁଥିଲା। ତ ସିଏ କହିଲେ, ଯଦି ଆମେ ଏମିତି ଛାଡ଼ିବୁ ସେ କାମୁଡ଼ି ଦେବ, ତ ଏମିତି ଆମେ କଙ୍କଡ଼ାକୁ ତଳେ ଛାଡ଼ୁନା। ଏଇଟା ବହୁତ ବଡ଼ କଙ୍କଡ଼ା ଥିଲା। ତାପରେ ସେ ଆମକୁ ଛୋଟ ଛୋଟ କଙ୍କଡ଼ା ଦେଖେଇଲେ। ତାପରେ ମୁଁ ଏଠି କହୁଛି ଯେ କଙ୍କଡ଼ାର ଆଖି ବି ଦେଖାଯାଉଛି, ଦେଖିପାରୁଥିବେ ତା ଆଖି କେମିତି ଦେଖାଯାଉଛି। ମୁଁ ଏତେ କ୍ଲୋଜଲି କଙ୍କଡ଼ା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ କଙ୍କଡ଼ା ଏତେ କ୍ଲୋଜଲି ଆଉ ତା ଆଖି ବି ଦେଖୁଛି। ତାପରେ ସେ ଆମକୁ ଛୋଟ ଛୋଟ କଙ୍କଡ଼ା ଦେଖେଇଲେ ଆମେ ନେବା ପାଇଁ। ତ ଆମେ ଏଠି କଙ୍କଡ଼ା ଫଙ୍କଡ଼ା କିଣିକି ବାହାରିଗଲୁ। ଆଉ କୁଆଡ଼େ ଗୋଟେ ବୁଲିବା ଯିବାର ଥିଲା। ଏଠି ଗୋଟେ ଦୁଇଟା ପାହାଡ଼ ପଡ଼ିଲା। ଆକୁ ଭାଇ କହୁଥିଲା କି ମାମୁଁ ଭଣଜା ପାହାଡ଼। ଏପଟ ସାଇଡ଼୍ ଯେଉଁ ବଡ଼ ପାହାଡ଼ ଦେଖୁଥିବେ, ସେଇଟା ହେଲା ମାମୁଁ ପାହାଡ଼। ଏପଟେ ଗୋଟେ ଛୋଟ, ଏଇଟା ହେଲା ମାମୁଁ ପାହାଡ଼। ଏପଟେ ଗୋଟେ ଛୋଟ ସାଇଜ୍ ପାହାଡ଼ ଥିଲା, ସେଇଟା ହେଲା ଭଣଜା। ଏ ଥିଲା ଭଣଜା ପାହାଡ଼। ତ ଆଜି ଆମେ ଏତିକି ବୁଲାବୁଲି କରିଥିଲୁ। ଏବେ ଆମେ ରିଟର୍ଣ୍ଣ ଘରକୁ କରୁଛୁ। ତ ଆପଣମାନଙ୍କୁ ଆମେ ନେକ୍ସଟ ଡେରେ ଦେଖାହେବା। ତ ରହୁଛି, ଟାଟା।
Welcome our Shalini lifestyle vlog. ତ ଆମେ ଏବେ ଆସିଯାଇଛୁ କଣ୍ଟିଲୋ ନୀଳମାଧବ। ଚାଲନ୍ତୁ ଦେଖିବା ଭିତରେ, ବୋଧେ ଫୋନ୍ ଆଲାଉ ନାହିଁ।
ତ ଆମେ ଆସି ଆଜି ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବରେ। ତ ଏଇଠି ଭାଉଜର ମୋର ଠିଆ ହେଇଥିଲୁ ଉପରକୁ ଯିବା ପାଇଁ। କାହ୍ନା ଭାଇ ଯାଇଥିଲା ହାତ ଗୋଡ଼ ମୁହଁ ଧୋଇବା ପାଇଁ। ତ ଆମେ ଏଇଠି ତଳେ ଠିଆ ହେଇଛୁ, ସିଏ ଆସିଗଲା ଧୋଇ ଦେଇକି। ତ ଆମେ ଚାଲିଲୁ ଏବେ ଉପରକୁ। ପାହାଚ ବହୁତ ଲମ୍ବା ପାହାଚ ଥିଲା, ଚାଲିଗଲା ବେଳକୁ ପେସେନ୍ସ ବି ପାଇଲାନି। ତ ଆମେ ଏଇଠି ଯାଇକି ପହଞ୍ଚିଗଲୁ ଆଗ ସବୁ କିଣାକିଣି କରିବା ପାଇଁ ଭୋଗ ଫୋଗ।
ତ ଏଠି ଭାଉଜ ତାଙ୍କର ସବୁ କେତେ ସାରା ଜିନିଷ ଭୋଗ କିଣିଲେ, ଶଙ୍ଖା କିଣିଲେ ଠାକୁରଙ୍କୁ ପୂଜା କରିବା ପାଇଁକା। ତାପରେ ପଦ୍ମ ଫୁଲ, ତୁଳସୀ ମାଳ, ତାପରେ ଏଠି ବହୁତ ସାରା ଜିନିଷ କିଣା ହେଲା। ତ ଏଠି ସିଏ ଦେଖାଉଥିଲେ କ'ଣ କ'ଣ ନେବ। ଏଇଟା ଭାଉଜ ଶାଳଗ୍ରାମ ବି ଦେଖୁଥିଲେ ନେବା ପାଇଁ, ହେଲେ ସେ କହିଲେ ଅଛି, ଥାଉ, ନେବାନି, ନେକ୍ସଟ ଟାଇମ୍ କେବେ। ତାପରେ ଏଠି ଚୁଡ଼ି ଦେଖିଲେ। ଏଇଠି ବହୁତ ସାରା ଜିନିଷ, ମତଲବ ଭଲ ଭଲ ଜିନିଷ ବି ସବୁ ବିକା ହେଉଥିଲା। ତ ଠାକୁରଙ୍କୁ ପୂଜିବା ପାଇଁକା ଯାହା ଯାହା ଦରକାର ଥିଲା, ଆମେ ସବୁ ସେଇଗୁଡ଼ା ନେଲୁ। ତ ତାପରେ ଆମେ ଭିତରକୁ ଚାଲିଗଲୁ। ଇଏ ହେଲେ କଣ୍ଟିଲୋ ନୀଳମାଧବ। ତ ଭିଡ଼ିଓ ଆଲାଉ ଥିଲା, ମୁଁ ଏମିତି ଅଳ୍ପ ଅଳ୍ପ କ୍ଲିପ୍ ନେଇଯାଇଥିଲି କି ଦେଖେଇବା ପାଇଁ ଆପଣମାନଙ୍କୁ। ତ ଆଙ୍କର ପାଦ ତଳୁ ପାଣି ବି ବୋହୁଥିଲା, ସେ ଆମକୁ ଦେଖେଇଲେ। ସେ ସବୁବେଳେ ତାଙ୍କ ପାଦ ତଳୁ କାଳି ଆଙ୍ଗୁଠି ପାଖରୁ ବି ପାଣି ବହେ। ତାପରେ ଏଠି ଜଗନ୍ନାଥ ବି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ତାଙ୍କୁ ଦର୍ଶନ କରିକି ଆମେ ଟିକେ ବାହାରକୁ ପଳେଇ ଆସିଲୁ। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମକୁ ବହୁତ ଜୋରସେ ଭୋକ କଲା। ତ ଏଇଠି ପ୍ରସାଦ ସେବନ ପାଇଁକା ବ୍ୟବସ୍ଥା ଥିଲା, ତ ଏଠି ଆମେ ଖାଇନେଲୁ। ତ ଆଗ ଆମେ ଟଙ୍କ ତୋରାଣି ପିଇ ନେଲା ଭାଇ। ଟଙ୍କ ତୋରାଣି ଯଦି ଖୋଲା କଥା, ଏତେ ବି ଟେଷ୍ଟି ନଥିଲା, ବଟ୍ ଖାଇବା ବହୁତ ଭଲ ଥିଲା। ତ ଆଜି ଗୋଟେ ପ୍ଲେଟ୍ରେ ସିଏ ଦେଇଥିଲେ ଭାତ ଆଉ ଡାଲି ଆଉ କ'ଣ ସବୁ ମିକ୍ସ ଆଉ କ୍ଷୀରି, ଖଟା ଏମିତି ସବୁ ଦେଇଥିଲେ। ତ ଖାଇବା ଆମେ ଆଗ ଖାଇନେଲୁ, ତାପରେ ଆମେ ରିଟର୍ଣ୍ଣ ତଳକୁ ଗଲୁ। ତ ତଳୁ ଏଠି ରିଟର୍ଣ୍ଣ କଲାବେଳେ ଆମେ ପଚାରିଲୁ, ଏଇ ଯେଉଁ ଖମ୍ବଟାର ନାଁ କ'ଣ? ଆକ୍ଚୁଆଲିରେ ପୁରୀ ମନ୍ଦିର ଆଗରେ ବି ତ ଏମିତି ଗୋଟେ ଖମ୍ବ ଅଛି, ତ ତାର ନାଁ ଆ ନାଁ ସେମ୍ କି ନାହିଁ ଆମେ ପଚାରୁଥିଲୁ। ହେଲେ ଆମେ କନଫର୍ମ ହେଇପାରିଲୁନି ଆ ନାଁ ଆକ୍ଚୁଆଲି କ'ଣ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ କହିବେ ଏଇ ଖମ୍ବ ନାଁ ଆକ୍ଚୁଆଲି କ'ଣ। ଏଠୁ ଆମେ ଚାଲିଗଲୁ ଟି ବିଚ୍। ଆପଣମାନେ ଟି ବିଚ୍ ଯାଇଛନ୍ତି କି ନାହିଁ କମେଣ୍ଟରେ କହିବେ। ଟି ବିଚ୍ ବହୁତ ସୁନ୍ଦର ଦେଖାଯାଉଥିଲା। ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆମେ ଏଠି ଟିକେ ନାକୁ ଓହ୍ଲେଇକି ଫଟୋ ଫଟୋ ସୁଟ୍ କରିନେଲୁ ଟି ବିଚ୍ରେ। ଆପଣମାନେ କେବେ ଯଦି ଟି ବିଚ୍ ଯାଇଥିବେ, କମେଣ୍ଟରେ ସିଓର କହିବେ। ଆଉ ମଝିରେ ଗୋଟେ ପାହାଡ଼ ଥିଲା, ଛୋଟ ପାହାଡ଼ଟେ, ତା ଭିତରେ ବି ଗୋଟେ ମନ୍ଦିର ଥିଲା। ସେ ମନ୍ଦିର ବି ବହୁତ ସୁନ୍ଦର, ବଟ୍ ସେ ମନ୍ଦିର ନାଁ ମୁଁ ଠିକ୍ସେ ଜାଣିନି, ହେଲେ ସେ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା। ତ ଟି ବିଚ୍ ମତଲବ ସିଏ ଗୋଟେ ଟି ଭଳିଆ ହେଇଥିଲା। ଯଦି ଆପଣ ଡ୍ରୋନ୍ ଉପରକୁ ଉଡ଼େଇକି ଦେଖିବେ କ୍ୟାମେରା, ସେ ପୁରା ଟି ଭଳିଆ ହିଁ ହେଇଥିଲା। ଆପଣମାନେ ଯଦି ବି ଯାଇଥିବେ, ଜାଣିଥିବେ। ତ ଏଠି ବହୁତ ସାରା ଖାଇବା ସବୁ ବିକା ହେଉଥିଲା। ତ କ'ଣ ଟିକେ ନାକୁ ଏଠି ଖାଇ ବି ନେଇଥିଲୁ ଆମେ, କାରଣ ଆସିକି ଏତେଟା ହେଲାଣି ନା। ତାପରେ ଆମେ ଚାଲିଗଲୁ ବୁଲିବା ପାଇଁ ଗଲୁ। ଆମେ ଏଠି ଯିବାର ଥିଲା ନେକ୍ସଟ ଅଟ୍ରି। ଆପଣମାନେ ଯଦି ଜାଣିଥିବେ ଅଟ୍ରି, ସେଠି ପାଣି ଫୁଟେ I think. ମୁଁ କେବେ ଦେଖିନଥିଲି, ଏମାନେ କହିଲେ ଚାଲ ଯିବା, ସେଇଟା ବି ବହୁତ ଭଲ ପ୍ଲେସ୍। ତ ଆମେ ଏଠି ଚାଲିଲୁ ଅଟ୍ରି। ବାଟରେ ଗଲାବେଳକୁ ପାଗ ବହୁତ ଭଲ ଥିଲା। ମାନେ 3-4 ଦିନ ହେଲାଣି ପାଗ ବହୁତ ଭଲ ହିଁ ଦେଉଛି। ତାପରେ ଖରା ବି ମଝିରେ ମଝିରେ ହେଉଛି। ତାପରେ ଆମେ ଆସି ପହଞ୍ଚିଗଲୁ ଅଟ୍ରିରେ। ତ ଏଠି ପାଣି ବହୁତ ଗରମ ହିଁ ଥିଲା। ଆପଣ ଦେଖିପାରୁଥିବେ, ମତଲବ କିଛି ବାମ୍ଫ ଟାଇପ୍ର ଏଠି ବାହାରୁଥିବ। ମୁଁ ଏ ଛୁଆମାନଙ୍କୁ ପଚାରୁଥିଲି, ତମମାନଙ୍କ ଘର କେଉଁଠି? ସିଏ କହିଲେ, ନା ନା, ଆମ ଘର ଏଠି ନାହିଁ, ଆମେ ବି ବୁଲିବା ପାଇଁ ହିଁ ଆଇଛୁ। ତ ମୁଁ ହାଏ କରିବା ପାଇଁ କହିଲି, ବଟ୍ ସେ ମୋତେ ଇଗ୍ନୋର କରି ଚାଲିଗଲେ। ତାପରେ ଏଠି ଗୋଟେ ଛୋଟ ଛୁଆଟା ଥିଲା, ଯିଏକି ଗରମ ପାଣିରେ ପଶୁଥିଲା। ମୁଁ ତାକୁ କହିଲି, ସେ ବହୁତ ଗରମ ଅଛି, ସେ ପାଣିରେ ପଶନି। ତାପରେ ତା ଭାଇ ତାକୁ ଟାଣି ନେଇଗଲା। ମୁଁ ବି ତାକୁ କହିଲି ଟିକେ ହାଏ କରିଦେ। ସେ ବହୁତ ଟାଇମ୍ ପରେ ହାଏ କଲା। ଏମିତି ବି ଅନେଇଲାନି, ଖାଲି ହାଏ କରି ଚାଲିଗଲା। ତାପରେ ଏଇଟା ହେଲା ମେନ୍ କୁଣ୍ଡ ସେଠିକାର। ବହୁତ ଜୋରସେ ପାଣି ଫୁଟୁଥିଲା। ଏଇଟା ସବୁବେଳେ ବି ସେଠି ପାଣି ହିଁ ଫୁଟେ। ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ପାଣି ଫୁଟୁଥିଲା। ତା ଭିତରେ ପଇସା ପଡ଼ି ପକାନ୍ତି। ତାପରେ ମୁଁ ଆଉ କିଛି ଆମେ ନୋଟିସ୍ କଲୁ, ତା ଭିତରେ କେତେ ଜଣଙ୍କ ଫୋନ୍ ପଡ଼ିଥିଲା। ତାପରେ ଏଠୁ ଆମେ ରିଟର୍ଣ୍ଣ କଲୁ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛୁ, ଟାଟା।